ପ୍ରଥମେ ସମସ୍ତଙ୍କୁ ନମସ୍କାର। ବହୁତ ବଢ଼ିଆ ଲାଗୁଛି ଆଜି ଆସିକି ଜଳେଶ୍ୱରରେ ପହଞ୍ଚିଛି। ରାଇବଣିଆ ମହୋତ୍ସବରେ ଏଇଠି ଲୋକମାନଙ୍କର ଭିଡ଼ ଦେଖିକି, ଲୋକମାନଙ୍କର ଏତେ ମାତ୍ରାରେ ଭଲ ପାଇବା ଦେଖିକି ବହୁତ ଖୁସି ଲାଗୁଛି। ଆଉ ଆଜି ଏଠି ମୋର ପରଫର୍ମାନ୍ସ ବି ଅଛି, ମାନେ ପରଫର୍ମାନ୍ସ ମାନେ ଇଣ୍ଟରାକ୍ଟ କରିବି ସବୁ ଲୋକଙ୍କ ସାଙ୍ଗରେ। ତ ମୋତେ ଲାଗୁଛି ଆଜି ବହୁତ ଇଣ୍ଟରେଷ୍ଟିଂ ରହିବ, ସମସ୍ତଙ୍କ ସାଙ୍ଗରେ ଦେଖାହେବ। ଆଣ୍ଡ ଏଇଠି ଆକ୍ଚୁଆଲି ଜଳେଶ୍ୱରରେ ସବୁବେଳେ କଳା ପ୍ରେମୀମାନେ ଅଛନ୍ତି। ମୁଁ ଯେବେ ବି ଆସିଛି, କଳା ପ୍ରତି ବହୁତ ଭଲ ପାଇବା ଦେଖେଇଛନ୍ତି। ଆଣ୍ଡ I Hope କି ଏମିତି ଭଲ ପାଇବାଟା ଥାଉ ସବୁବେଳେ ଆମର ଓଡ଼ିଆ ସିନେମା ପ୍ରତି, କଳା ପ୍ରତି। ଏଇଠିର ଟ୍ୟାଲେଣ୍ଟସ୍ ମାନେ ଆଗକୁ ଯାଆନ୍ତୁ। ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଚେଞ୍ଜ ସେତେବେଳେ ଆସିବେ ଯେତେବେଳେ ଅଡ଼ିଏନ୍ସ ମାନେ, ଦର୍ଶକମାନେ କଳାକୁ ଭଲ ପାଇବେ ଆଉ ଫିଲ୍ମ ଯାଇକି ହଲ୍ରେ ଦେଖିବେ। ତ ମୋର ଆଶା କି ଏଇଭଳିଆ ଆଶୀର୍ବାଦ, ଭଲ ପାଇବା ସବୁବେଳେ ଥାଉ।